ଉଦ୍‌ଘାଟନ ସରିଛି ରାମଲିଙ୍ଗେଶ୍ୱର ପାର୍କ, ଆପଣଙ୍କ ଅପେକ୍ଷାରେ ଚାହିଁ ରହିଛି। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ବ୍ରହ୍ମପୁର ଲୋକମାନଙ୍କର ପ୍ରଚେଷ୍ଟାରେ ରାମଲିଙ୍ଗେଶ୍ୱର ପାର୍କର ସୁନ୍ଦରତା ଆପଣ ଦେଖୁଛନ୍ତି ମୋ କ୍ଷେତ୍ର ମାଧ୍ୟମରେ। ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ।
ନମଃ ଶିବାୟ। ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଲ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଦନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ପଦ୍ମନାଭ ସୂର୍ୟାୟ ଦକ୍ଷାଶ୍ୱର ନାଶକାୟ ଶ୍ରୀ ନୀଳକଣ୍ଠାୟ ବିଷ୍ଣୁଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପୀନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ପଞ୍ଚାକ୍ଷରम् ଇଦं।
ଆପଣ ତ ଡ୍ରୋନ୍ ଫୁଟେଜରେ ଦେଖିଲେ ରାମଲିଙ୍ଗେଶ୍ୱର ପାର୍କର କି ସୁନ୍ଦର ଚିତ୍ର। ଓଡ଼ିଶା ସରକାରଙ୍କ ନେତୃତ୍ୱ ଏବଂ ବ୍ରହ୍ମପୁରବାସୀଙ୍କର ସହଯୋଗରେ ଏହି ପାର୍କଟି ବ୍ରହ୍ମପୁରର ମଧ୍ୟଭାଗରେ ରହି ଶୋଭା ବଢ଼ାଉଛି ବ୍ରହ୍ମପୁର ମାଟିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହି ପାର୍କଟି। କିଛି ଦିନ ପୂର୍ବରୁ ଏହି ପାର୍କଟି ଉଦ୍‌ଘାଟନ ହେଇଛି ଏବଂ ତା ସହ ଆପଣମାନେ ଦେଖିପାରୁଥିବେ ପୁରା ଭିଡ଼ ଲାଗି ରହିଛି ପର୍ଯ୍ୟଟକମାନଙ୍କର। ତ ଆପଣମାନେ ଦେଖିପାରୁଥିବେ ଯେମିତିକି ବହୁତ ଲୋକ ବୁଲିବାକୁ ଆସିଛନ୍ତି। ଆଜି ମଧ୍ୟ ବହୁତ ଭିଡ଼ ଅଛି ଏଇ ପାର୍କରେ। ଯେହେତୁ ନୂଆରେ ଏଇ ପାର୍କଟା ହେଇଛି, ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟେଇ ଏଇ ପାର୍କଟି ଉଦ୍‌ଘାଟନ ହେଇଛି। ଯେହେତୁ ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖର ଲୋକମାନେ ମଧ୍ୟ ଏଠିକୁ ବୁଲିବାକୁ ଆସୁଛନ୍ତି। ବ୍ରହ୍ମପୁରର ମଧ୍ୟଭାଗରେ ରହି ଏଇ ପାର୍କଟି ବ୍ରହ୍ମପୁରବାସୀଙ୍କ ଆତ୍ମାକୁ ଶାନ୍ତି ଦେଉଛି ଏବଂ ବ୍ରହ୍ମପୁରର ଶୋଭାକୁ ଦ୍ୱିଗୁଣିତ କରୁଛି। ଆପଣ ଦେଖିପାରୁଥିବେ ମଝିରେ ଏକ ଶିବଙ୍କର ବହୁତ ବଡ଼ ଷ୍ଟାଚୁ ଅଛି ଏବଂ ତା ସହ ଚାରି ଭାଗରେ ଫାଉଣ୍ଟେନ୍ ମଧ୍ୟ ଅଛି।
ଆପଣ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ନିହାତି ଆସନ୍ତୁ ଏହି ପାର୍କକୁ। କିଛି ଦିନ ପରେ ବୋଟିଂର ସୁବିଧା ମଧ୍ୟ ଆପଣ ପାଇପାରିବେ, ବୋଟିଂର ସୁବିଧା ପାଇପାରିବେ। ତା ସହ ଫ୍ରେଣ୍ଡସ୍ମାନଙ୍କ ସହ କିଛି ସମୟ ବିତେଇ ମଧ୍ୟ ପାରିବେ। ସନ୍ଧ୍ୟାବେଳେ ବହୁତ ଭିଡ଼ ରହୁଛି ଏଠି, ତ ଆମେ କିଛି ବ୍ଲଗ୍ ମଧ୍ୟ ବନେଇ ପାରୁନୁ, କାହିଁକିନା ଭିଡ଼ରେ କିଛି କହି ହେଉନି। ଲୋକମାନେ ବୁଲିବାରେ ବ୍ୟସ୍ତ। ଆପଣ ଦେଖିପାରୁଥିବେ ଗଛ କେତେ ଲାଇଟ୍ରେ ବହୁତ ସୁନ୍ଦର ଭାବେ ସଜାଯାଇଛି ଏହି ପାର୍କକୁ। ଏହି ପାର୍କଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗାମୀ ଶନିବାର ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।